ଶୁଣନ୍ତୁ, ହାର୍ଟ ଆଟାକ୍ର ଅନେକ କାରଣ ଅଛି। ମୁଖ୍ୟ କାରଣ ହେଲା ବଂଶଗତ ରୋଗ। ଯେଉଁମାନଙ୍କର ବାପା ମା, ଭାଇ ଭଉଣୀମାନଙ୍କୁ ହାର୍ଟ ଆଟାକ୍ ହେଇଛି କିମ୍ବା ଅଜା ଆଈ ସେ ଜେନେରେସନ୍ରେ କାହାକୁ ହାର୍ଟ ଆଟାକ୍ ହେଇଛି, ସେମାନଙ୍କର ପିଲାମାନଙ୍କୁ ହାର୍ଟ ଆଟାକ୍ ହେବାର ସମ୍ଭାବନାଟା ବେଶୀ ଥାଏ। ଯାହାର ଡାଇବେଟିସ୍ ଅଛି, ଅନକଣ୍ଟ୍ରୋଲ ଡାଇବେଟିସ୍ ବହୁତ ଦିନ ଧରି ରହିଲାଣି, ଡାଇବେଟିସ୍ କଣ୍ଟ୍ରୋଲ ହେଉ, ବ୍ଲଡ଼ ପ୍ରେସର ଅଛି, ତା ସହିତ ଯେଉଁମାନେ ସ୍ମୋକିଂ କରୁଛନ୍ତି, ଏକ୍ସେସିଭ୍ ଆଲକୋହଲ ନେଉଛନ୍ତି ଆଉ ଚର୍ବି ଜାତୀୟ ଖାଦ୍ୟ ଅତ୍ୟଧିକ ଖାଉଛନ୍ତି, ସେମାନଙ୍କୁ ହାର୍ଟ ଆଟାକ୍ ହେବାର ସମ୍ଭାବନାଟା ବେଶୀ ଥାଏ। ଶୁଣନ୍ତୁ, ଯାହାକୁ ହାର୍ଟ ଆଟାକ୍ ହେଲା, ପ୍ରଥମତଃ ଜଣେ ଲୋକ କମ୍ପ୍ଲେନ୍ କରେ ଯେ ମୋର ଛାତିରେ ଯନ୍ତ୍ରଣା ହେଉଛି। ଛାତିରେ ଯନ୍ତ୍ରଣାଟା ଯେ ସମସ୍ତଙ୍କର ହାର୍ଟଟା ସମସ୍ତେ ଭାବନ୍ତି ଲେଫ୍ଟ ସାଇଡ଼୍ରେ ଅଛି, କାହିଁ ମୋର ଲେଫ୍ଟ ସାଇଡ଼୍ରେ କାହିଁ ଯନ୍ତ୍ରଣା ହେଉନି? ସେମିତି ନୁହେଁ। ହାର୍ଟ ଆଟାକ୍ର ପେନ୍ଟା ଛାତିର ବାଁ ପଟେ ହେଉ, ଡାହାଣ ପଟେ ବି ହେବ, ପିଠିରେ ହେବ, ବ୍ୟାକ୍ ସାଇଡ଼୍ରେ, ଦୁଇ ହାତକୁ ଯିବ, ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡକୁ ଯିବ। ଇଭିନ୍ ମୋ ପାଖକୁ ବହୁତ ପେସେଣ୍ଟ ବି ଆସିଛନ୍ତି, ଯେଉଁମାନେ ଖାଲି କମ୍ପ୍ଲେନ୍ କରନ୍ତି ମୋର ଏଇ ଜୋ ପେନ୍ ହେଉଛି, ମୋର ଏଇ ମାଢ଼ି ପେନ୍ ହେଉଛି। ତେଣୁ ପ୍ରଥମ ହେଲା ପେନ୍ ହେବାଟା, ଛାତି ପେନ୍ ହେବ, ଲୋକକୁ ଧଇଁ ସଇଁ ଲାଗିବ, ଝାଳ ବୋହିବ, ଏକ୍ସେସିଭ୍ ସ୍ୱେଟିଂ, ପୁରା ଗାଧେଇ ଯିବ ଯେମିତି, ସାର୍ ମୁଁ ଯେମିତି ବାଥରୁମ୍ରୁ ବାହାରିଲେ ସେମିତି ମୋତେ ଝାଳ ବୋହିଲା। ତା ସହିତ କିଏ କହିବ ମୋତେ ଛାତି ଧଡ଼ ଧଡ଼ ଲାଗୁଛି, ମୋର ପାଲପିଟେସନ୍ ହେଉଛି, ଯେଟା ଆମେ କହୁ, ମୁଣ୍ଡ ବୁଲାଉଛି, ଲୋକ ମୁଣ୍ଡ ବୁଲିକି ବି ପଡ଼ିଯିବ, ଆଖି ଅନ୍ଧକାର ହେଇଯିବ। ଏଇସବୁ ଲକ୍ଷଣ ହେଉଛି ହାର୍ଟ ଆଟାକ୍ର। ତ ପ୍ରଥମେ ଜଣେ ଲୋକକୁ ଯଦି ଚେଷ୍ଟ ପେନ୍ ହେଲା, ଧଇଁ ସଇଁ ଲାଗୁଛି, ଝାଳ ବୋହିଯାଉଛି, ସେ ଇମିଡ଼ିଏଟ୍ ନିକଟସ୍ଥ ଡକ୍ଟରଙ୍କ ପରାମର୍ଶ ନେବା ଜରୁରୀ। ଆଇଦର ମେଡ଼ିସିନ ଡକ୍ଟରଙ୍କୁ ହେଉ କିମ୍ବା କାର୍ଡ଼ିଓଲୋଜିଷ୍ଟ ପାଇଲେ ସେମାନଙ୍କୁ ସେ ଯାଇକି ଆଗେ ସାକ୍ଷାତ କରନ୍ତୁ। ସେମାନେ ଇମିଡ଼ିଏଟଲି ତାଙ୍କର ଇସିଜି କରିଥାନ୍ତି। ଇସିଜିରୁ ଜଣାପଡ଼େ ଯେ ପ୍ରକୃତରେ ହାର୍ଟ ଆଟାକ୍ କେତେ ସମୟ ହେଲା ହେଲାଣି ଆଉ କେବେଠୁ ଚେଷ୍ଟ ପେନ୍ ହେଇଛି। ସେହି ହିସାବରେ ଟ୍ରିଟମେଣ୍ଟ ନିର୍ଭର କରିଥାଏ। ଟ୍ରିଟମେଣ୍ଟ ଦୁଇ ପ୍ରକାର ପ୍ରଣାଳୀ ଅଛି। ଯଦି ଜଣେ ପେସେଣ୍ଟ ଇମିଡ଼ିଏଟ୍ ଆମ ପାଖରେ ପହଞ୍ଚିଲା, ଯେଉଁଠି ଆମେ ତାଙ୍କୁ ମେଡ଼ିକାଲି ଥେରାପି ଦେଇଥାଉ। ପ୍ରଥମ ହେଲା ଇଞ୍ଜେକ୍ସନ୍ ଦେଇକି। ହାର୍ଟ ଆଟାକ୍ର ମୁଖ୍ୟ କାରଣ ହେଲା ଯେ ରକ୍ତନଳୀଟାର କ୍ଲଟ୍ ହେଇଯାଏ, ରକ୍ତ ଜମାଟ ବାନ୍ଧିଯାଏ, ତେଣୁ ହାର୍ଟ ଆଟାକ୍ ହୁଏ। ତେଣୁ ଇମିଡ଼ିଏଟ୍ ସେମାନଙ୍କୁ ଇଞ୍ଜେକ୍ସନ୍ ଦେଇ ରକ୍ତ ଯେଠି ଜମାଟ ବାନ୍ଧିଛି ସେ କ୍ଲଟ୍ଟାକୁ ମିଳିବା ପାଇଁ ଇଞ୍ଜେକ୍ସନ୍ ଦିଆଯାଏ। ଇଏ ଗୋଟେ ଥେରାପି, ତାକୁ ମେଡ଼ିକାଲ ଥେରାପି କୁହାଯାଏ। କିମ୍ବା ଯଦି ଜଣଙ୍କର ଆମେ ଡାଇରେକ୍ଟଲି ଜଣେ ପେସେଣ୍ଟ ଗୋଟେ ଆସିଲା, ଯେଉଁ ହସ୍ପିଟାଲରେ ଆମର ଏଞ୍ଜିଓଗ୍ରାଫିର ସୁବିଧା ଅଛି, ସେ ପେସେଣ୍ଟକୁ ଆମେ ଡାଇରେକ୍ଟଲି ଏଞ୍ଜିଓପ୍ଲାଷ୍ଟି ପାଇଁ ନେଇଥାଉ, which is ମାନେ ସେଇଟା ବହୁତ ସକ୍ସେସଫୁଲ୍। 90% ଚାନ୍ସ ଅଛି ପେସେଣ୍ଟ ସର୍ଭାଇଭ୍ କରିବ। ତାର ରକ୍ତନଳୀରେ ଯେଉଁ କ୍ଲଟ୍ଟା ହେଇଛି ତାକୁ ସଫା କରିକି ସେଠି ଏଞ୍ଜିଓପ୍ଲାଷ୍ଟି କରାହେଇକି ଷ୍ଟେଣ୍ଟିଂ କରାଯାଏ। ଆଉ ଏହା ସତ୍ତ୍ୱେ ବି ପେସେଣ୍ଟକୁ ଅବଜରଭେସନରେ ଆଇସିୟୁରେ ରଖାଯାଏ। ଦିନେ 2 ଦିନ ଆଇସିୟୁରେ ରଖିଲା ପରେ ତାର ମେଡ଼ିକେସନ୍, ଯେତିକି ମେଡ଼ିସିନ ଦରକାର, ସୁଗାର, କୋଲେଷ୍ଟ୍ରଲ୍ ଆଉ ବ୍ଲଡ଼ ପ୍ରେସର, ତା ସହିତ ହାର୍ଟ ଫେଲୁଅର୍, ହାର୍ଟ ଆଟାକ୍ ପରେ ବି ହାର୍ଟ ଫେଲୁଅର୍କୁ ଯାଏ, ସେସବୁ ମ୍ୟାନେଜମେଣ୍ଟ ହେଲା ପରେ ରୋଗୀ ଆଇସିୟୁରୁ ବାହାରକୁ ଆସେ ଏବଂ ତାପରେ ଘରକୁ ଆସେ। ଚର୍ବି ଜାତୀୟ ଖାଦ୍ୟ ଯେମିତି ଆମେ କହୁଛନ୍ତି ମାଂସ ଖାଇବା, ଅଣ୍ଡା ଖାଇବା, ଅଣ୍ଡାର କେଶର ବେସିକାଲି, ଆଉ ଅତ୍ୟଧିକ ଅଏଲି ଫ୍ରାଏଡ଼୍ ଆଇଟମ୍ସ ଯେଉଁଗୁଡ଼ା ଖାଉଛନ୍ତି, ଛଣାଛୁଣି, ପିଆଜି, ବରା, ପକୋଡ଼ି, ଯେମିତି ସେ ଛଣାଛୁଣି, ପୁରୀ, ପରଠା, ଏଇସବୁରେ ଅଏଲି କଣ୍ଟେଣ୍ଟ ଅଧିକା ରହୁଛି। ଯେଉଁମାନେ ଘିଅ ଖାଉଛନ୍ତି, ସର ନ ବାହାର କରିକି କ୍ଷୀର ପିଇବା, ସେଥିରେ ବି ମଧ୍ୟ କୋଲେଷ୍ଟ୍ରଲ୍ ହାଇ ରହୁଛି, ସେଥିରେ ବି ଚର୍ବି ଜାତୀୟ ଖାଦ୍ୟ ବହୁତ ବଢ଼ିଯାଉଛି। ତେଣୁ ପ୍ରଥମତଃ ରହିଲା ଚର୍ବି ଜାତୀୟ ଖାଦ୍ୟକୁ ଆଭଏଡ଼ କରିବା। ଖାଇବା ନା ଖାଇବା ସବୁ, କିନ୍ତୁ ଅଳ୍ପ ଖାଇବା, ଯେତିକି ପରିମାଣରେ ଆମେ ଖାଇବା କଥା। ତା ସହିତ ଆପଣଙ୍କୁ ଡାଇବେଟିସ୍ଟା କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ହାର୍ଟ ଆଟାକ୍ରୁ ରଖିବା ପାଇଁ ହେଲେ ଆପଣଙ୍କୁ ସୁଗାର ମଧ୍ୟ କଣ୍ଟ୍ରୋଲ କରିବା ନିହାତି ଜରୁରୀ। ତେଣୁ ସୁଗାର କଣ୍ଟ୍ରୋଲ ରଖିବେ। Blood pressure is must to be control. Blood pressure ଗୋଟେ ସାଇଲେଣ୍ଟ କିଲର। ତେଣୁ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବା ପାଇଁ ରେଗୁଲାରଲି ଆପଣ ଔଷଧ ଖାଆନ୍ତୁ, ଆପଣଙ୍କର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ସେଇ ହିସାବରେ ଆପଣ ରହିଲେ, ସ୍ମୋକିଂ ବର୍ଜନ କରିବେ। ଏତିକିରେ ହେଲେ ଆପଣଙ୍କର ହାର୍ଟ ଆଟାକ୍ର ଖାଦ୍ୟ ସହିତ ଆପଣଙ୍କର ଆନିସିଲାରି ଯେ ପ୍ରୋବ୍ଲେମଟା ରହୁଛି ତାକୁ ମଧ୍ୟ ସଲ୍ଭ କଲେ ହେଇପାରିବ। ଲିଫି ଭେଜିଟେବୁଲ୍ସ ଅଧିକା ଖାଇବେ, ଫ୍ରୁଟ୍ସ ଖାଇବେ, ଫ୍ରେଶ୍ ପନିପରିବା ଖାଇବା, ଏସବୁ ହେଲେ ଆପଣଙ୍କର ସେଥିରେ ବହୁତ କିଛି ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହାକି ହାର୍ଟ ଆଟାକ୍ ହେବାର ଆଉ ଷ୍ଟ୍ରେସ୍ ରିଲେଟେଡ଼ ଡିଜିଜ୍କୁ ସବୁ କମେଇବ। ତାହା ଆମକୁ ବହୁତ ସହାୟକ ହେବ। ନ ଖାଇବା ଉଚିତ ଯାହା କହିଲି ଆପଣଙ୍କୁ, ଧର ଆପଣଙ୍କର ଡାଇବେଟିସ୍ ଅଛି, ଆପଣଙ୍କର ବ୍ଲଡ଼ ପ୍ରେସର ଅଧିକା ରହୁଛି, ତେଣୁ ଆପଣ ହାଇ ସଲ୍ଟ ନେଇପାରିବେନି, ବ୍ଲଡ଼ ପ୍ରେସର ଅଧିକା ଅଛି, ଏକ୍ସେସିଭ୍ ଆଲକୋହଲ ନେଇପାରିବେନି, ସ୍ମୋକିଂ ବନ୍ଦ ରହିବ। ଖାଦ୍ୟରେ ଆପଣ ଯଦି ମୋତେ ପଚାରିବେ ତାହେଲେ ମୁଁ କହିବି ଯେ ଓଡ଼ିଆ ଘରର ଖାଦ୍ୟଟା ସବୁଠୁ ବେଷ୍ଟ। ସବୁ ବାର ଅନୁଯାୟୀ ଆମର ଖାଦ୍ୟ ତିଆରି ହୁଏ, ସେହି ହିସାବରେ ଆମେ ଖାଇଥାଉ। ନନଭେଜ୍ର ସେମିତି ବାର ଅନୁଯାୟୀ, ଆଜି ଗୁରୁବାର ଅଛି, ଆଜି ସୋମବାର ଅଛି, ଆଜି ଶନିବାର ଅଛି, ସେଥିରେ ନନଭେଜ୍ ହୁଏନି। Yes, it is good. ସେଇଥିପାଇଁ ସେ ଏଇ ଖାଦ୍ୟ ପ୍ରଣାଳୀ ସବୁ ବନା ହେଇଛି ଯେ ଏକ୍ସେସିଭ୍ ଏକ୍ସପୋଜର୍ ହେବନି, ଜଣେ ସବୁଦିନେ ଯେ ରିଚ୍ ଖାଦ୍ୟକୁ, ହାଇ କୋଲେଷ୍ଟ୍ରଲ୍ ଡାଏଟ୍କୁ ଏକ୍ସପୋଜ୍ ହେବନି, ସେଇ ହିସାବରେ ଖାଦ୍ୟ ଆମର ତିଆରି କରାଯାଇଛି।
ଏବେ ଯୁବପିଢ଼ିଙ୍କୁ ହାର୍ଟ ଆଟାକ୍ ହେବାର ସମ୍ଭାବନାଟା ବଢ଼ିଯାଇଛି। କାହିଁକି ନା ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ଟା ବହୁତ ବଢ଼ିଯାଇଛି ସେମାନଙ୍କର। ତା ସହିତ ବି ଏବେ ଯେ କୋଭିଡ଼ ସମୟ ପୁଣି ଆସିଛି, ମାନେ ଚାକିରି କାହାର ନାହିଁ, କାହାର ପଇସା କମ୍ପାନୀ ବନ୍ଦ କଲାଣି, ତ ଏଇଥିପାଇଁ ସେମାନଙ୍କର ଷ୍ଟ୍ରେସ୍ ଷ୍ଟ୍ରେନ୍ ବଢ଼ିଯାଉଛି। ଆଉ ଯୁବପିଢ଼ି ଆଗ ଅପେକ୍ଷା ବି ମୁଁ ବି ଭାବି କହିବି, ଆମ ସମୟ ଅପେକ୍ଷା ଏବେ ସ୍ମୋକିଂଟା ବହୁତ ବଢ଼ିଛି। They are smokers. ଆଉ ମାନେ ଯେତେ ଆସୁଛନ୍ତି ଆମ ପାଖକୁ ହାର୍ଟ ଆଟାକ୍ ହେଇକି, ତା ଭିତରେ ବହୁତ ଲୋକ ପିଲାଙ୍କୁ ଦେଖିଛି ମୁଁ, 20 ବର୍ଷରୁ ବି ଦେଖିଲିଣି ପେସେଣ୍ଟ, ସେମାନଙ୍କୁ ହାର୍ଟ ଆଟାକ୍ ହେଇଛି। ଆଉ 90 ଭାଗ ପିଲା ସେମାନେ ସ୍ମୋକିଂ କରିଛନ୍ତି, ସେମାନଙ୍କୁ ହାର୍ଟ ଆଟାକ୍ ହେଇଛି। ଆଉ ଷ୍ଟ୍ରେସ୍ ଷ୍ଟ୍ରେନ୍ ସେମାନଙ୍କୁ ଅଧିକା ରହୁଛି, ଏକ୍ସରସାଇଜ୍ କରୁନାହାନ୍ତି, ହାଇ ରିସ୍କ ଫୁଡ଼୍ ଖାଉଛନ୍ତି, ମାନେ ରୋଡ଼ ସାଇଡ଼୍ରେ ସବୁ ଯେମିତି ଯେ ଫୁଡ଼୍ ଗୁଡ଼ା ତିଆରି ହେଉଛି, ସେଗୁଡ଼ା ବି କଣ୍ଟେନ୍ ମାନେ ଅନଏଥିକାଲ୍ ଫୁଡ଼୍ ଗୁଡ଼ା ସବୁ ଖାଉଛନ୍ତି, ଜଙ୍କ ଫୁଡ଼୍ ଖାଉଛନ୍ତି, ଏକ୍ସରସାଇଜ୍ ନାହିଁ, ସ୍ମୋକିଂ ରହିଛି, ଆଲକୋହଲ ରହିଛି। Naturally they are expose to the ମାନେ ହାର୍ଟ ଆଟାକ୍ ହେବାର ସମ୍ଭାବନାଟା ବେଶୀ ବଢ଼ିଯାଉଛି। ନା, work never kills, worries kills. ତେଣୁ ୱାର୍କ ପାଇଁ କେହି ଜଣେ ଯେ ହାର୍ଟ ଆଟାକ୍ ହେଇଗଲା ସିନା, ୱାର୍କ ହେଲେ ହିଁ ତାର ମସଲ୍ ଷ୍ଟ୍ରଙ୍ଗ ରହିବ, ତାର ବଡ଼ିର ସଞ୍ଚାଳନ, ତାର ରକ୍ତ ସଞ୍ଚାଳନ ଭଲ ରହିବ। ହାର୍ଟରେ ଯେ ରକ୍ତନଳୀ ଗୁଡ଼ା ଅଛି, ଯେମିତି ଆମେ ଅତ୍ୟଧିକ ପରିଶ୍ରମ କଲେ, ଅତ୍ୟଧିକ ନୁହେଁ, ଯେମିତି ହାର୍ଡ଼ ୱାର୍କ ସ୍ପେଶାଲି କଲେ, ସେଥିରେ କ'ଣ ହେବ କି ନା ନେଟୱାର୍କିଂଟା ବଢ଼ିଯାଏ ହାର୍ଟରେ। ହାର୍ଟର ରକ୍ତ ନଳୀର ସମସ୍ତ ସହିତ ସମନ୍ୱୟଟା ବଢ଼ିଯାଏ, ଯାହାକୁ ଆମେ କୋଲେଟ୍ରାଲାଇଜେସନ୍ କହୁ, ଯେଉଁଥିରେ ହାର୍ଟ ଆଟାକ୍ ହେବାର ସମ୍ଭାବନାଟା କମ୍ ରହେ। ଯଦି ବି ହାର୍ଟ ଆଟାକ୍ ହେଲା, ଗୋଟେ ରକ୍ତନଳୀ ବନ୍ଦ ହେଲେ ଆଉ ଗୋଟେ ଭାଇ ଆଉ ଗୋଟେ ରକ୍ତନଳୀ ତାକୁ ହାତ ବଢ଼େଇବ। ସୋ that the କୋଲାଟେରାଲାଇଜେସନ୍ ଅଧିକା ରହିଲେ ହାର୍ଟ ଆଟାକ୍ଟା କମ୍ ରହିବ। ଅଧିକ ପରିଶ୍ରମ ପାଇଁ ଲୋକ ମରେନି। ୱାର୍କ ନେଭର କିଲ୍ସ, ୱରିଜ୍ଟା କିଲ୍ କରେ। ତେଣୁ ଆମକୁ ପରିଶ୍ରମ ଅତ୍ୟଧିକ ତ ନୁହେଁ, ଯେତିକି ପରିଶ୍ରମ ଜଣେ ଯେତିକି ତାର କେପାସିଟି ଅଛି, ସେଇ ହିସାବରେ ସେ କାମ କରିବା ନିହାତି ଜରୁରୀ। ହାର୍ଟ ଆଟାକ୍ ହେଇଛି କି ନାହିଁ, ମୋତେ ଯଦି ଜଣେ ରାତିର ଫୋନ୍ କରି କହିଲା, "ସାର୍, ମୋତେ ଆଜି କାହିଁ ଛାତିର ପେନ୍ ଲାଗୁଛି, ମୁଁ ଶୋଇପାରୁନି, ମୋତେ ଧଇଁ ସଇଁ ଲାଗୁଛି, ମୋତେ ଝାଳ ବୋହିଯାଉଛି", ତାହେଲେ ସେଇ ଲୋକକୁ ହାର୍ଟ ଆଟାକ୍ ହେଇଥାଏ ବୋଲି ସମ୍ଭାବନାଟା ଅଧିକ ରହିଲା। କିନ୍ତୁ ଜାଣିବା ପାଇଁ ହେଲେ ମିନିମମ୍ ଟେଷ୍ଟ ହେଉଛି ଆପଣ ତାଙ୍କର ଇସିଜିରେ କରିବା ପାଇଁ ପଡ଼ିବ। ସୋ ନିକଟସ୍ଥ ହସ୍ପିଟାଲ, ଆଜିକାଲି ସବୁ ଗଳି କନ୍ଦିରେ ବି ଇସିଜି ଆଭେଲେବୁଲ୍ ହେଲାଣି। ଇସିଜିରେ କରିକି ଆମେ ରାତି ଅଧରେ କହୁ, "ତୁ ଇସିଜି କରି ମୋତେ ହ୍ୱାଟ୍ସଆପ୍ କଲୁ, ମୁଁ ଦେଖିବି।" ଇସିଜିରେ ମୁଁ ମାନେ ଅଲମୋଷ୍ଟ 95%, 90 ଭାଗ ତ ଜାଣିପାରିବ ଜଣେ ଯେ ହାର୍ଟ ଆଟାକ୍ ହେଇଛି କି ନାହିଁ ଇସିଜିରୁ। 10% ମିସ୍ ହେଇଯାଇପାରେ କେହି। ଫର୍ଦର ଇସିଜି ପର୍ଯ୍ୟନ୍ତ ବି ୱେଟ୍ କରାଯାଏ, ୱାନ୍ ଆୱାର ଯାଉ, ଆଉ ଥରେ ଆଉ ଘଣ୍ଟେ ପରେ ଆମେ ତାକୁ ଇସିଜି କରୁ, ବ୍ଲଡ଼ ଟେଷ୍ଟ କରୁ। ତେଣୁ ଦୁଇଟା କାରଣରୁ ମିନିମମ୍ ଜଣାପଡ଼ିବ, ଗୋଟେ ଇସିଜି ଆଉ ଗୋଟେ ଟ୍ରପୋନିନ୍ ଟେଷ୍ଟ, ଯେଉଁଟା କୁହାଯାଏ ହାର୍ଟର ମସଲ୍ କ୍ଷତି ହେଲେ ସେଥିରୁ ଗୋଟେ କେମିକାଲ ବାହାରେ, ତାକୁ ଟ୍ରପୋନିନ୍ କୁହାଯାଏ। ସେଥିରେ ମଧ୍ୟ ଧରାପଡ଼ିବ ଯେ ପ୍ରକୃତରେ ଏ ଲୋକଟିକୁ ହାର୍ଟ ଆଟାକ୍ ହେଇଛି କି ନାହିଁ। ହାର୍ଟ ଆଟାକ୍ ହେଲା ମାନେ ଆପଣ ମଧ୍ୟ ଯେହେତୁ ଜାଣିପାରିଲେ ଏ ଲୋକ ହାର୍ଟ ଆଟାକ୍ ହେଇଛି, କିମ୍ବା ଆପଣଙ୍କର ପ୍ରିଲିମିନାରୀ ଡକ୍ଟର କହୁଛନ୍ତି ନାଇଁ, ଆପଣଙ୍କ ହାର୍ଟ ଆଟାକ୍ ହେଇଛି, ଆପଣ ନିକଟସ୍ଥ ବଡ଼ ହସ୍ପିଟାଲକୁ ଯାଆନ୍ତୁ, ଯେଉଁଠି ସବୁ ପ୍ରକାର ସୁବିଧା ଅଛି। ଇସିଜି ହେଇପାରୁଥିବ, ଇକୋ ହେଇପାରୁଥିବ, 24 ଆୱାର ଡକ୍ଟର ଅଛନ୍ତି, ଏଞ୍ଜିଓଗ୍ରାଫିର ସୁବିଧା ଅଛି, ଏଞ୍ଜିଓପ୍ଲାଷ୍ଟି ହେଇପାରିବ। ତେଣୁ ଦରକାର ପଡ଼ିଲେ ଓପନ୍ ହାର୍ଟ ସର୍ଜରୀ ଦରକାର ପଡ଼ିଲେ ବି ଜଣେ ଜଣକୁ ଓପନ୍ ହାର୍ଟ ବି କରାଯାଏ ଏଞ୍ଜିଓଗ୍ରାଫି ପରେ ପରେ। ଯାହାକୁ ଏଞ୍ଜିଓପ୍ଲାଷ୍ଟି କରିହେବନି, ମଲ୍ଟିପୁଲ୍ ବ୍ଲକ୍ ଅଛି, ହାର୍ଟ ପମ୍ପିଂ କମିଗଲାଣି, ସେ ଗ୍ରୁପ୍ ପେସେଣ୍ଟକୁ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ବି ସର୍ଜରୀ କରିବା ପାଇଁ ବି ପଠାଇଥାଉ। ତେଣୁ ଇମିଡ଼ିଏଟ୍ ନିକଟସ୍ଥ ବେଷ୍ଟ ହସ୍ପିଟାଲକୁ ଯିବା କଥା। ଯାହାକୁ ହାର୍ଟ ଆଟାକ୍ ହେଲା, ହାର୍ଟକୁ ସିନା ଆମେ ଇଞ୍ଜେକ୍ସନ୍ ଦେଇକି ଠିକ୍ କରିଦେଲୁ କିମ୍ବା ଏଞ୍ଜିଓପ୍ଲାଷ୍ଟି କରି ଠିକ୍ କରିଦେଲୁ, କିନ୍ତୁ ରକ୍ତ ସଞ୍ଚାଳନ ହେଇ ହାର୍ଟ ମସଲକୁ ଠିକ୍ ପରିମାଣରେ କାମ କରିବା ପାଇଁ ଯଥେଷ୍ଟ ସମୟ ଦରକାର। ମିନିମମ୍ 6 ଟୁ 8 ୱିକ୍ ଦରକାର। ସେତେ ଦିନ ପର୍ଯ୍ୟନ୍ତ ହାର୍ଟକୁ ରେଷ୍ଟ ଦରକାର। ଯଦି ଜଣେ ଲୋକକୁ ହାର୍ଟ ଆଟାକ୍ ହେଲା, ସେ ପ୍ରଥମେ 2-3 ମାସ ପର୍ଯ୍ୟନ୍ତ ନର୍ମାଲ ୱାର୍କ ନ କରିକି ଆଗେ ସ୍ଲୋଲି ଗ୍ରାଜୁଆଲି ୱାର୍କ କରାଯାଏ। ସେଟାକୁ ଆମେ କହିଥାଉ କାର୍ଡ଼ିଆକ୍ ରିହାବିଲିଟେସନ୍। କାର୍ଡ଼ିଆକ୍ ରିହାବିଲିଟେସନ୍ ଅର୍ଥ ହେଲା, ଲୋକ ଯେଉଁ ହାର୍ଟ ଆଟାକ୍ ହେଲା, ଆମେ ତାକୁ ୱାନ୍ ମନ୍ଥ ପର୍ଯ୍ୟନ୍ତ କମ୍ ସେ କମ୍ ଘରେ ରହିବା ପାଇଁ କହିଥାଉ, ହୋମ୍ ରେଷ୍ଟ କହୁ। Then gradually you give the load to the heart. ଆମେ ଆସ୍ତେ ଆସ୍ତେ ଲୋଡ଼୍ ଦେଉ ହାର୍ଟକୁ ଯେ ତୁମେ ଆଜି 500 ମିଟର ଚାଲ, କାଲି 1 କିଲୋମିଟର ଚାଲ, 2 କିଲୋମିଟର ଚାଲ। ଏସବୁ ଧୀରେ ଧୀରେ ଗ୍ରାଜୁଆଲ୍ ଏକ୍ସରସାଇଜ୍ ହେବ। ଖାଦ୍ୟପେୟରେ ସେମିତି ଆଜି ଖାଲି ତୁମ ହାର୍ଟ ଆଟାକ୍ ହେଲା, ତୁମ ଉପାସ ରୁହ, ତୁମ ସବୁ ସିଝା ଖାଦ୍ୟ ଖାଅ, ସେମିତି ଠିକ୍ ହେବନି। ମିନିମମ୍ ଟେଷ୍ଟି ଫୁଡ଼୍ ଯେତିକି ଖାଇବା କଥା, ସୁଗାରକୁ କୋଲେଷ୍ଟ୍ରଲକୁ ଲକ୍ଷ୍ୟ ରଖି ସେ ଖାଦ୍ୟ ଖାଇବେ। ତା ସହିତ ଟେମ୍ପରମେଣ୍ଟ କମିବ। ଜଣେ ହାର୍ଟ ଆଟାକ୍ ପେସେଣ୍ଟ ବହୁତ ଅତ୍ୟଧିକ ରାଗିବା ଠିକ୍ ନୁହେଁ। ତାଙ୍କ ହାର୍ଟ ଅତ୍ୟଧିକ ରାଗିଲେ ହାର୍ଟରେ ବହୁତ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମେ ହାର୍ଟର ଏରିଦିମା ବୋଲି କହୁ। ଜଣେ ଜଣେ ସଡନ୍ ଡେଥ୍ ବି ହେଇଯାଏ। ତେଣୁ ଅତ୍ୟଧିକ ଟେମ୍ପରମେଣ୍ଟ ନାହିଁ, ନର୍ମାଲ ଶୈଳୀରେ ଲୋକ ଧୀରେ ଧୀରେ ନିଜର କର୍ମ ସଂସ୍ଥାକୁ ଫେରିବ। At least 4 to 6 week, 4 ସପ୍ତାହରୁ 6 ସପ୍ତାହ ପର୍ଯ୍ୟନ୍ତ ସେ ରେଷ୍ଟ ନେବା ନିହାତି ଜରୁରୀ।